ଗୁରୁ ସ୍ବର୍ଗତ ଉଛବ ବାରିକ ସ୍ମରଣେ। ପାରିକୁଦ ନନ୍ଦଳା ଗ୍ରାମର ସ୍ବର୍ଗତ ଉଛବ ବାରିକ ଜଣେ ଆଦର୍ଶ ସମରକଳା ତଥା ପାଇକ ଗୁରୁ ଭାବରେ ଜଣାଶୁଣା ନାମ। ତାଙ୍କର ଜନ୍ମ 11/8/1941 ଏବଂ 29/12/2023ରେ ଦେହତ୍ୟାଗ କରନ୍ତି। ସେ ଜଣେ ମିଷ୍ଟଭାଷୀ ଓ ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କର ସରଳ ହୃଦୟର ପ୍ରତିଟି କଥା ଆଜି ଲୋକଙ୍କ ମୁଖରେ ଅମର ହୋଇ ରହିଛି। ସେ ମହାନ ବ୍ୟକ୍ତିଙ୍କର ଆଜି ଶ୍ରାଦ୍ଧ ବାର୍ଷିକ ଉତ୍ସବ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍ଥାନୀୟ କବି କଳାକାରମାନଙ୍କୁ ନେଇ ସ୍ମୃତି କବିତା ପାଠ, ନାମ ସଂକୀର୍ତ୍ତନ, ସ୍ମୃତି ସଭା, ପାଇକ ଆଖଡ଼ା ଅନୁଷ୍ଠିତ ହୋଇଥିଲା। ଡକ୍ଟର ମାୟାଧର ମାନସିଂଙ୍କ ପୁତୁରା ତଥା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ବିଷୋୟୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆମ ପୁସ୍ତକ ମେଳା କମିଟିର ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ଦଳେଇ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧ୍ରୁବଚରଣ ପ୍ରଧାନ, କେଦାର ନାୟକ, ଶିକ୍ଷକ ଦାମୋଦର ତରେଇ, ତା ସହିତ ଗ୍ରାମର ଅନେକ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କୃଷ୍ଣପ୍ରସାଦରୁ ଦେବେନ୍ଦ୍ର ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।